ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋତେ ମ୍ୟାଙ୍ଗୋର ସେକ୍ ପିଇବା ପାଇଁ ବହୁତ ହି ଅଧିକ କ୍ରେଭିଂ ହେଉଥିଲା, ତ ମ୍ୟାଙ୍ଗୋର ଜୁସ୍ଟାକୁ ମୁଁ ପ୍ୟାକ୍ କରିକି ନେଇଗଲି। ତାପରେ ଚାଲିଲି ମୁଁ ମୋର ଡ୍ୟୁଟିକୁ। ତାପରେ ଯାଇ ଦେଖିଲି କ'ଣ ହେଇଛି ଆଜିର ଲଞ୍ଚ ପାଇଁ। ତ ଭାତ, ଡାଲି, କୋବି ଆଳୁ ହେଇଥିଲା। ଦେଖୁ ଦେଖୁ ମୋତେ କିଚେନ୍ରେ ମିଳିଲା ଗୋଟେ ପଣସ। ତ ପଣସ କାହାକୁ କାହାକୁ ଭଲ ଲାଗେ ମୋତେ କୁହନ୍ତୁ। ତ ଭାତ, ଡାଲି ଆଉ ଟିକେ ଚଟଣି ନେଇକି ଆଉ ଟିକେ କୋବି ନେଇକି ମୁଁ ଖାଇବା ପାଇଁ ବସିଗଲି। ତ ଖାଇବାଟା ମୋତେ ତ କାମ ସାରିକି ଚାହା ଆଣିବାକୁ ଗଲାବେଳକୁ ଦେଖନ୍ତୁ ଚାହାର ଅବସ୍ଥା କ'ଣ ହେଲା, ପୁରା ଚାହା ହିଁ ଢାଳି ହେଇଗଲା। ତା ଦେହରେ ମୋ ଗୋଡ଼ରେ ବି ଟିକେ ପଡ଼ିଗଲା। ତ ଆଜିର ଡିନର୍ ପାଇଁ ଆମେ ବାହାରେ ହିଁ ପ୍ଲାନ୍ କରିଥିଲୁ। ତ ଡିନର୍ ପାଇଁ ଆମେ ବାହାରକୁ ଗଲୁ। ତ ମୁଁ ଗୋଟେ ସୁପ୍ ପିଇଲି, ଯେଉଁଟାକି ମସ୍ତ ହିଁ ଲାଗିଥିଲା, 10 ଆଉଟ୍ of 10। ତାପରେ ଏଇଟା ଆମର ଚିକେନ୍ କବାବ, ଯେଉଁଟାକି ଏଇଟା ତ ଆଜ୍ ୟୁଜୁଆଲ୍ ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ ତ ଆପଣଙ୍କୁ ଜଣାଥିବ, ଏଇଟା ହିଁ ମୋର ଫେଭରେଟ୍ ସବୁଠୁ। ତ ଏଇଟା ତ 10 ଆଉଟ୍ of 100। ମୁଁ ଖାଇଲା ବେଳେ ଟିକେ ଭିଡ଼ିଓ ନେଇଥିଲି। ତାପରେ ଆମର ବିରିୟାନୀ ବି ଅପେକ୍ଷା କରୁ କରୁ ବିରିୟାନୀ ବି ଆ ଭିତରେ ଆମର ପଳେଇ ଆସିଥିଲା, ଯେଉଁଟାକି ଆମେ ମଟନ୍ ବିରିୟାନୀ ଅର୍ଡ଼ର କରିଥିଲୁ। ତ ମଟନ୍ ବିରିୟାନୀ ଆମକୁ ବି ଠିକ୍ ଠିକ୍ ଲାଗିଲା, 9 ଆଉଟ୍ of 10। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।